ଦୀର୍ଘ 15ରୁ 17 ଦିନ ଧରି ଯେଉଁ ବିଷୟକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲୁଅଛି ଏବଂ ଯେଉଁ ବିଷୟକୁ ନେଇ ଆମେ ସମସ୍ତେ ମଧ୍ୟ ମର୍ମାହତ, ସେହି ସମ୍ବେଦନଶୀଳ ବିଷୟକୁ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଏଠାରେ ଉପସ୍ଥିତ ଅଛନ୍ତି ସୁଶ୍ରୀ ପ୍ରିୟାସା ମହାପାତ୍ର, ବାଲେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ବିଭାଗ ଛାତ୍ରୀ ପ୍ରମୁଖ ଏବଂ ପ୍ରାନ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିତମ କୁମାର ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ସଂଯୋଜିକା। ବର୍ତ୍ତମାନ ମୁଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଆଗକୁ ନେବା ପାଇଁ ପ୍ରିୟାସା ଅପାଙ୍କୁ ଆଗ୍ରହ।
ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଗତ 12 ତାରିଖରେ ଯେଉଁ ଅଭାବନୀୟ ଦୁଃଖଦ ଘଟଣା ଘଟିଲା, ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ, ଯାହାକି ଆମ କଳ୍ପନା ବାହାରେ ଥିଲା, ଯେଉଁଥିପାଇଁ କି ମୋ ଭଉଣୀ ମୃତ୍ୟୁ ସହିତ 3 ଦିନ ଧରି ଲଢ଼େଇ କରି ଗତ 14 ତାରିଖରେ ମୃତ୍ୟୁବରଣ କରିଛି। ସେଇ ଘଟଣା ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହିଁବି କି ଆମେ ସମସ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେକୌଣସି କାର୍ଯ୍ୟକର୍ତ୍ତା ବା ଆମେ ତା'ର ସାଙ୍ଗମାନେ ଏହି ଘଟଣା ବିଷୟରେ ଗତ ଜୁନ୍ 28 ତାରିଖ ଦିନ ଅବଗତ ହେଲୁ, ଯେଉଁ ସମୟରେ କି ସେ ଆମକୁ ଜଣେଇଲା କି ତାକୁ ଏକ୍ଜାମ୍ ଦେବାକୁ ଦିଆଯାଉ ନାହିଁ। ଯେଉଁ ନୋଟିସ୍ ଇସ୍ୟୁ ହେଇଥିଲା, ଯେଉଁଥିରେ କି ତା ନାଁ ବି ଥିଲା, ତାକୁ ଫୋର୍ଥ ସେମିଷ୍ଟାର ମିଡ୍ ସେମିଷ୍ଟାର exam ଦେବାକୁ ଦିଆଯାଉ ନାହିଁ। ଯାହାପରେ ଆମେ 28 29 ତାରିଖରେ ଘଟଣା ବିଷୟରେ ଅବଗତ ହେଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 30 ତାରିଖ ଦିନ ଆମେ ସମସ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଏବଂ ତା'ର କିଛି ଜଣ ସାଙ୍ଗ ମିଶି ପ୍ରିନ୍ସିପାଲ ଅଫିସରେ ବସିଥିଲୁ ଏବଂ ଦୀର୍ଘ 5-7 ଘଣ୍ଟାର ଆଲୋଚନା ପରେ ପ୍ରିନ୍ସିପାଲ ଆମକୁ କହିଥିଲେ କି ଆମେ କ୍ଷମା ମାଗିବୁ, କ୍ଷମା ମାଗିକି ଘଟଣାକୁ ଠିକ୍ କରିବୁ। କିନ୍ତୁ ଆମର ଦାବି ମୁତାବକ ଆମେ ତାଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅଫିସିଆଲ ପେଡ଼୍ରେ ଆପ୍ଲିକେସନ୍ ଦେଇଥିଲୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆପ୍ଲିକେସନ୍ଟିକୁ ସମସ୍ତଙ୍କ ନଜରକୁ ଆଣିବା ପାଇଁ କି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପେଡ଼୍ରେ ଆପ୍ଲିକେସନ୍ ଦେଇଥିଲୁ ଏବଂ ପ୍ରିନ୍ସିପାଲ କହିଥିଲେ କି ଗୋଟେ କମିଟି ଗଠନ କରିକି, ଇଣ୍ଟର ଡିସିପ୍ଲିନାରୀ କମିଟି ଗଠନ କରିକି ଯାହାର ତଦନ୍ତ 5ରୁ 7 ଦିନ ଭିତରେ ହେବ। କିନ୍ତୁ କୌଣସି ତଦନ୍ତ ବା କୌଣସି କାର୍ଯ୍ୟକଳାପ ଯେହେତୁ ଆମେ ଦେଖିବାକୁ ପାଇଲୁନି, ଜୁଲାଇ 1 ତାରିଖରେ ଆମେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିରେ ମଧ୍ୟ ମୋ ଭଉଣୀ କମ୍ପ୍ଲେନ୍ କରିଥିଲା। ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିର ଆପ୍ଲିକେସନ୍ ବି ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି, ଯେଉଁଟାକି ଜୁଲାଇ 1 ତାରିଖରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିରେ ଆମେ କମ୍ପ୍ଲେନ୍ କରିଥିଲୁ ଏବଂ ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଠିକ୍ ଇନଭେଷ୍ଟିଗେସନ୍ କରିବ। କିନ୍ତୁ ଯେଉଁ 3 ଜଣ ଛାତ୍ରଙ୍କୁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିରେ ଇନଭଲ୍ଭ କରାଯାଇଥିଲା, ସେମାନଙ୍କୁ ଇନଭେଷ୍ଟିଗେସନ୍ର ପୁରା ସମୟସୀମା ମଧ୍ୟରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିର କୌଣସି ଇନଭେଷ୍ଟିଗେସନ୍ରେ ସେମାନେ ନଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ପୁଣି ଥରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କଲୁ, ପୁଣି ଥରେ ଭଉଣୀର ସପକ୍ଷରେ ଯାଇ ଆନ୍ଦୋଳନ କରିବାକୁ ଚେଷ୍ଟା କଲୁ, 12 ତାରିଖ ଦିନ ଯେଉଁଦିନ ଆମେମାନେ ଭାବିଥିଲୁ ପୁଣି ଥରେ ଅନଶନରେ ବସିବୁ, ସେଇଦିନ କ'ଣ ଏକ ଅଭାବ, ଯେଉଁ ଅଭାବନୀୟ ଘଟଣା ଘଟିଲା ତାହା ଆମେ ସମସ୍ତେ ଅବଗତ ଅଛୁ। କିନ୍ତୁ ଏଠି କହି ରଖିବାକୁ ଚାହିଁବି କି ଯେତେବେଳେ ଆମେ ବିଦ୍ୟାର୍ଥୀ ପରିଷଦର 10-15 ଜଣ କାର୍ଯ୍ୟକର୍ତ୍ତା ଭଉଣୀର ସପକ୍ଷରେ ଯାଇ ଜୁଲାଇ 1 ତାରିଖରେ ପ୍ରିନ୍ସିପାଲ, ଜୁନ୍ 30 ତାରିଖରେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କଲୁ ଏବଂ ଜୁଲାଇ 1 ତାରିଖରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିରେ କମ୍ପ୍ଲେନ୍ ଦେଲୁ, ସେହି ସମୟରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଯେଉଁ ଦୋଷୀ ଅଛନ୍ତି ସମୀର କୁମାର ସାହୁ ସାର୍, ତାଙ୍କ ସପକ୍ଷରେ ଯାଇକି 40ରୁ 50 ଜଣ ଛାତ୍ର ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ ଆପ୍ଲିକେସନ୍ ପ୍ରିନ୍ସିପାଲଙ୍କ ପାଖରେ ଦେଇଥିଲେ କି ମୋ ଭଉଣୀ ମିଛରେ ଶିକ୍ଷକଙ୍କ ଏଗେନଷ୍ଟରେ ଯାଉଛି, ମିଛରେ କୌଣସି ଭୁଲ ନଥାଇ ଶିକ୍ଷକଙ୍କର ତାଙ୍କ ଏଗେନଷ୍ଟରେ ଆପ୍ଲିକେସନ୍ ଦେଉଛି। ଏବଂ କେବଳ ସେତିକି ନୁହେଁ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଛାତ୍ର କଂଗ୍ରେସର ନେତା ସୌରଭ ବେହେରାଙ୍କର କମେଣ୍ଟ ଦେଖନ୍ତୁ, ଯେଉଁଥିରେ କି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି କ୍ଲାସ୍ ନ କରି କେବଳ ମାର୍କ ପାଇବା ପାଇଁ ମୋ ଭଉଣୀ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଛି କହିକି ତାର ଚରିତ୍ର ସଂହାର କରାଯାଉଥିଲା। ସୋସିଆଲ ମିଡ଼ିଆରେ ବାରମ୍ବାର ଅଜୟ ପଣ୍ଡା, ସୌରଭ ବେହେରା କୁହନ୍ତୁ କିମ୍ବା ଆଉ ଯେଉଁ ବି ଛାତ୍ର କଂଗ୍ରେସର ନେତାମାନେ, ଛାତ୍ର ନେତାମାନେ ଥିଲେ, ମୋ ଭଉଣୀର ଚରିତ୍ର ସଂହାର କରୁଥିଲେ ଏବଂ ତାକୁ ବାରମ୍ବାର ବାଧ୍ୟ କରାଯାଉଥିଲା ଆତ୍ମହତ୍ୟା କରିବା ପାଇଁ। ଯେଉଁ ପୂର୍ବରୁ ବି ସେ ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ ନିଜର ମନ୍ତବ୍ୟ ଦେଇଥିଲା, ଯେଉଁ ସମୟରେ 1 ତାରିଖ ସେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିରେ କମ୍ପ୍ଲେନ୍ ଦେଲା ସେଇଦିନ ଏବଂ ତା ପରଦିନ ମଧ୍ୟ ସେ ସେଇଟା ବି ଦର୍ଶେଇଛି କି ମୋତେ ମାନସିକ ଚାପ ପକାଯାଉଛି, ମୋତେ ମାନସିକ ଚାପ ଫଳରେ ମୋର ମାନସିକ ସ୍ଥିତି ଠିକ୍ ରହୁନାହିଁ, ଯେଉଁପରି ଭାବରେ ତାକୁ ସୋସିଆଲ ମିଡ଼ିଆରେ ତାର ଚରିତ୍ର ସଂହାର କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ 12 ତାରିଖ ଦିନ ଯେଉଁ ଦୁଃଖଦ ଘଟଣା ଘଟିଲା ତାହା ତ ଆମ କାହାର କଳ୍ପନା ବାହାରେ ଥିଲା। ଏବଂ ସେଇଦିନ ଆମେ ଯେଉଁଦିନ ଆନ୍ଦୋଳନ କରିବାକୁ ଚାହୁଁଥିଲୁ, ଏ ଘଟଣା ଘଟିବା ପରେ ଯେଉଁମାନେ ବି କ୍ୟାମ୍ପସରେ କ'ଣ ବିଭିନ୍ନ ଜାଗାରେ ଥିଲେ ଏବଂ କ୍ୟାମ୍ପସ୍ ବାହାରେ ଥିଲେ, ମୁଁ ନିଜେ ବି କେକେଏସ୍ କଲେଜ କ୍ୟାମ୍ପସରୁ ଆସି ଏଫ୍ଏମ୍ କଲେଜ କ୍ୟାମ୍ପସରେ ପହଞ୍ଚି ତାଙ୍କୁ ଆମେ ବାଲେଶ୍ୱର ହସ୍ପିଟାଲ ନେଇଥିଲୁ ଏବଂ ତାପରେ ଏମ୍ସରେ 3 ଦିନ ଚିକିତ୍ସିତ ହେବା ପରେ ସେ 14 ତାରିଖ ଦିନ ତାଙ୍କର ଦେହତ୍ୟାଗ କଲେ। ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ଆମେମାନେ ଘଟଣା ଜାଣିବାର ପ୍ରଥମ ଦିନରୁ ହିଁ ଆମ ଭଉଣୀ ପାଇଁ, ଭଉଣୀର ନ୍ୟାୟ ପାଇଁ ଲଢ଼େଇ କରୁଥିଲୁ ଏବଂ ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ।
ମୋ ଭଉଣୀର ମୃତ୍ୟୁ ପଛରେ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦୋଷୀ, ଯେଉଁମାନେ ତାକୁ ମାନସିକ ଚାପ ପକାଇଛନ୍ତି, ସେ ସମୀର ସାହୁ କଥା କୁହନ୍ତୁ, ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, କିମ୍ବା ଛାତ୍ର କଂଗ୍ରେସର ଯେଉଁ ନେତାମାନେ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ବି ଦାୟୀ, ପ୍ରତ୍ୟେକ ଘଟଣାର ଟିକିନିକ ତଦନ୍ତ ହେଉ, ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରାଯାଉ ଏବଂ କ୍ରାଇମ୍ ବ୍ରାଞ୍ଚକୁ ପ୍ରତ୍ୟେକ ଘଟଣାର ଟିକିନିକ ତଦନ୍ତରେ ଆମେମାନେ ସମସ୍ତେ ସହଯୋଗ କରିବା ଉଚିତ। କିନ୍ତୁ ଦୁଃଖର ବିଷୟ ଏଇଟା କି ଯେଉଁମାନେ ଇନଭେଷ୍ଟିଗେସନକୁ ବାଟବଣା କରିବାକୁ ଯାଇକି କୁତ୍ସା ରଚନା କରୁଛନ୍ତି, ହୀନ ରାଜନୀତି କରୁଛନ୍ତି, ପ୍ରକୃତରେ ଯଦି ସେମାନେ ଦୁଃଖୀ ଥିଲେ, ଯେତେବେଳେ ଭଉଣୀ ଅଭିଯୋଗ ଆଣିଥିଲା ସେତେବେଳେ ବି ସେ ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ କହିଥିଲା, ସେତେବେଳେ ବି ତାର ମନ୍ତବ୍ୟ ସାରା ସୋସିଆଲ ମିଡ଼ିଆରେ ଚାଲିଥିଲା, ସେତେବେଳେ ସେମାନେ କେଉଁଠି ଥିଲେ? ଯଦି ସେମାନେ ପ୍ରକୃତରେ ନ୍ୟାୟ ଚାହୁଁଥିଲେ, ବର୍ତ୍ତମାନ ଯେଉଁମାନେ ରାଜନୀତି, ହୀନ ରାଜନୀତି, ନିଜ ରାଜନୈତିକ ଲାଳସା ପୂର୍ଣ୍ଣ କରିବା ପାଇଁ ଲଢ଼ୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେତେବେଳେ ଯେତେବେଳେ ଆମେ ଜୁନ୍ 30ରେ ଜୁଲାଇ 1 ତାରିଖରେ ଭଉଣୀର ସପକ୍ଷରେ ଯାଇ ପ୍ରିନ୍ସିପାଲଙ୍କୁ ଭେଟିଥିଲୁ, ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ କମ୍ପ୍ଲେନ୍ କରିଥିଲୁ, ସେତେବେଳେ ସେମାନେ କେଉଁଠି ଥିଲେ? ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ଯେଉଁମାନେ ବି ଏ ଘଟଣାରେ ସାମିଲ ଅଛନ୍ତି, ସବୁ ଜିନିଷର ତଦନ୍ତ କରାଯାଉ। ଆମମାନଙ୍କର ମଧ୍ୟ ସରକାରଙ୍କ ପାଖରେ ଦାବି ରହିବ କି ଏବଂ ପ୍ରଶାସନ ପାଖରେ ଦାବି ରହିବ କି କ୍ରାଇମବ୍ରାଞ୍ଚ ପାଖରେ ବି ଦାବି ରହିବ, ଘଟଣାର ଟିକିନିକ ତଦନ୍ତ ହେଉ ଏବଂ ନିରପେକ୍ଷ ତଦନ୍ତ ହେଉ ଏବଂ ଭଉଣୀର ମୃତ୍ୟୁ ପାଇଁ ଯେଉଁମାନେ ବି ଦାୟୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ। ଏହି ପରିପ୍ରେକ୍ଷୀରେ ବିଦ୍ୟାର୍ଥୀ ପରିଷଦର ମଧ୍ୟ ପ୍ରଶାସନ ସରକାରଙ୍କ ନିକଟରେ କିଛି ଦାବି ରହିବ। ସେ ଦାବି ଗୁଡ଼ିକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରି ରଖିବାକୁ ଚାହିଁବି। ରାଜ୍ୟ ସରକାର ମୁଖ୍ୟ ଆସାମୀ ସମୀର ସାହୁ ଏବଂ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ମୃତ୍ୟୁଦଣ୍ଡ ପରି କଡ଼ା ଦଣ୍ଡ ଦିଅନ୍ତୁ ଏବଂ ଉକ୍ତ ଦୁର୍ଭାଗ୍ୟଜନକ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ଆଇସିସି କମିଟିର ସମସ୍ତ ମେମ୍ବର ଯେଉଁମାନେ କି ଘଟଣାକ୍ରମରେ ସାମିଲ ଥିଲେ ଏବଂ ଉଚିତ ତଦନ୍ତ କଲେ ନାହିଁ, ସେ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗଠନ କରାଯାଉ। ୟୁଜିସିର ନିୟମ ଅନୁଯାୟୀ ରାଜ୍ୟବ୍ୟାପୀ ଆଇସିସି କମିଟି ଗଠନ କରାଯିବା ଉଚିତ ଏବଂ ସେଥିରେ ଅବସର ପ୍ରାପ୍ତ ମହିଳା ବିଚାରପତି, ମହିଳା ଓକିଲ ଏବଂ ମହିଳା ପୋଲିସ, ଛାତ୍ରଛାତ୍ରୀ ଏବଂ ପ୍ରମୁଖ ସାମାଜିକ ବ୍ୟକ୍ତିତ୍ୱ ମଧ୍ୟ ସାମିଲ ରହିବା ଉଚିତ। ତୃତୀୟରେ, ଶିକ୍ଷାନୁଷ୍ଠାନ ଏବଂ କର୍ମକ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷା ପାଇଁ ନିର୍ଭୟା ଆଇନ, ଯେପରି ଭାବରେ ନିର୍ଭୟା ଘଟଣା ସମୟରେ ନିର୍ଭୟା ଆଇନ ପ୍ରଣୀତ ହୋଇଥିଲା, ସେହିଭଳି ରାଜ୍ୟରେ ଆଣିବା ଉଚିତ, ଯାହାଦ୍ୱାରା କେବଳ ଛାତ୍ରୀ ଓ ମହିଳାମାନେ ସୁରକ୍ଷିତ ନୁହନ୍ତି, ବରଂ ଯୌନ ନିର୍ଯାତନା ଦେଉଥିବା ଅପରାଧୀମାନେ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ କଠୋରରୁ କଠୋରତମ ଦଣ୍ଡ ପାଇବେ। ଏନ୍ଏସ୍ୟୁଆଇର ଯେଉଁ ଛାତ୍ର ନେତା ସୌରଭ ବେହେରା, ଅମୃତ ସ୍ପନ୍ଦନ ବେହେରା, ଅଜୟ ପଣ୍ଡା ଏବଂ ଯେଉଁମାନେ ବି ମୋ ଭଉଣୀର ଚରିତ୍ର ସଂହାର କରୁଥିଲେ ଏବଂ ତାର ଚରିତ୍ର ଉପରେ ପ୍ରଶ୍ନ ଉଠାଉଥିଲେ, ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କ ଉପରେ ମଧ୍ୟ ଆଇନର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶେଷରେ ମୁଁ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଏତିକି ଦାବି ରଖିବାକୁ ଚାହିଁବି ଏବଂ ଅନୁରୋଧ କରିବାକୁ ଚାହିଁବି, ରାଜ୍ୟ ସରକାର ଝିଅମାନଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ କରାଯାଉଥିବା ଅଭିଯୋଗ ପ୍ରତି ବିଶେଷ ଭାବରେ ସତର୍କ ରହିବା ଉଚିତ ଏବଂ ଏହି ସମସ୍ୟା ଗୁଡ଼ିକ କିପରି ଯଥାଶୀଘ୍ର ଏବଂ ଉଚିତ ମାଧ୍ୟମରେ ସମାଧାନ ହେବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ରାଜ୍ୟ ସରକାରଙ୍କର ସୋସିଆଲ ମିଡ଼ିଆ ଟିମ୍ ମଧ୍ୟ ଏଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବା ଆବଶ୍ୟକ।